ଜଙ୍ଗଲ ମଝିରେ ଗୋଟେ ଗୁମ୍ଫାଟିଏ ଥାଏ। ସେହି ଗୁମ୍ଫାରେ ରହୁଥାଏ ଗୋଟିଏ ଶିଆଳ। ଶିଆଳ ଥିଲା ବହୁତ ଦୁଷ୍ଟ। ସେ ପ୍ରତିଦିନ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ମାରି ଖାଇଯାଉଥିଲା। ସେଥିପାଇଁ ସବୁ ଚଢ଼େଇମାନେ ଶିଆଳଠୁ ସତର୍କ ରହୁଥିଲେ। ଦିନେ ଶିଆଳକୁ ଭାରି ଜୋରରେ ଭୋକ ଲାଗୁଥାଏ। ତେଣୁ ସେ ଜଙ୍ଗଲ ଭିତରେ ଏପଟ ସେପଟ ହେଉଥାଏ।
ଆରେ ବାପରେ, କେତେ ଜୋରରେ ଭୋକ ହେଲାଣି! କଣ କରିବି? ଯାଉଛି, ଟିକେ ଆଗକୁ ଯିବି। ଆଗରେ ପଡ଼ିଆ ଅଛି, ସେଠି ନିଶ୍ଚୟ କିଛି ଶିକାର ମିଳିଯିବ।
ଏମିତି କହି ଶିଆଳ ଆଗକୁ ଆଗକୁ ଗଲା। ସେହି ଜଙ୍ଗଲରେ ରହୁଥିବା ରାନୀ ଚଢ଼େଇ ପାଖ ପଡ଼ିଆରେ ଦାନା ସଂଗ୍ରହ କରୁଥାଏ।
ଯାଉଛି, ଜଲ୍ଦି ଜଲ୍ଦି ଖାଦ୍ୟ ସଂଗ୍ରହ କରି ବସାକୁ ଫେରିଯିବି, ନହେଲେ ମୋ ବସାରେ ଥିବା ଅଣ୍ଡାକୁ କିଏ ଖାଇ ନବ।
ଏମିତି କହି ରାନୀ ଖାଦ୍ୟ ଖୋଜିବାକୁ ଲାଗିଲା। ହଠାତ୍ ଦୂରରୁ ଥାଇ ଶିଆଳ ତାକୁ ଦେଖିଲା।
ଆରେ ବା, ଏଠି ତ ରାନୀ ଚଢ଼େଇ ଦାନା ସଂଗ୍ରହ କରୁଛି। ଆଜି ୟାର କଅଁଳିଆ ମାଂସ ଖାଇଲେ ମୋ ପେଟ ପୁରିବ। ହେଲେ ତା ପାଖକୁ କେମିତି ଯିବି? ସେ ତ ମତେ ଦେଖିଲେ ଉଡ଼ିଯିବ। କଣ କରିବି, କଣ କରିବି? ହଁ, ଯାଉଛି, ତା ପାଖକୁ କିଛି ଦାନା ନେଇଯିବି ଆଉ ତାକୁ ଦାନା ଦେଇ ତା ବିଶ୍ୱାସ ଜିତିବି। ତାପରେ ତାକୁ ଖାଇଦେବି।
ଏମିତି କହି ଶିଆଳ କିଛି ଦାନା ନେଇ ରାନୀ ପାଖକୁ ଗଲା। ଶିଆଳକୁ ଦେଖି ରାନୀ ଡରିଗଲା ଏବଂ ସଙ୍ଗେ ସଙ୍ଗେ ପାଖ ଗଛକୁ ଉଡ଼ିଗଲା।
ଆଲୋ ରାନୀ, ତୁ ମତେ ଦେଖି ଏମିତି ଗଛ ଉପରକୁ ଚାଲିଗଲୁ ଯେ?
ହଁ ରେ ଶିଆଳ, ତୁ ତ ମତେ ବୋକା ଭାବିଛୁ। ଆରେ, ତୁ ପରା ମୋ ସାଥୀମାନଙ୍କୁ ମାରି ଖାଇ ଦେଇଛୁ, ମୁଁ ନିଜ ଆଖିରେ ଦେଖିଛି। ତୋ ପରି ମାଂସଖିଆ ପାଖରେ ରହିବା ବିପଦ।
ଆଲୋ ରାନୀ, ମତେ ତୋର ଡରିବା କିଛି ଆବଶ୍ୟକ ନାହିଁ। ମୁଁ କଣ ଆଉ ମାଂସ ଖାଉଛି? ମୁଁ ପରା ମାଂସ ଖିଆ ଛାଡି ଦେଇଛି। ସେଥିପାଇଁ ଏବେ ମୁଁ ଚଢେଇମାନଙ୍କ ସହ ସଙ୍ଗାତ ବସିବାକୁ ଚାହୁଁଛି।
ହା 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 ହା। ଆରେ, ବଗମାନେ କାର୍ତ୍ତିକ ମାସରେ ମାଛ ଖିଆ ଛାଡି ଦିଅନ୍ତି, କିନ୍ତୁ ତୁ ତ ଶିଆଳ ରୂପରେ ଗୋଟେ ଦାନବ ଆଉ ବ୍ରହ୍ମ ରାକ୍ଷସ। ତତେ କଣ କିଏ ଭରସା କରିପାରିବ?
ତତେ ଯଦି ଭରସା ନ ହେଉଛି, ଦେଖ ମୋ ପାଖରେ ମୁଁ କେମିତି ଦାନା ରଖିଛି। ସତରେ ମୁଁ ମାଂସ ଖିଆ ଛାଡି ଦେଇଛି।
ଏମିତି ଶିଆଳ ରାନୀକୁ ବିଶ୍ୱାସ ଦେବାରେ ଲାଗିଲା।
ଆଚ୍ଛା ହଉ, ମୁଁ ତୋ କଥାରେ ବିଶ୍ୱାସ କଲି। ଏବେ ମୁଁ ଯାଉଛି, ସିଆଡେ ପୁଣି ମୋ ଅଣ୍ଡାର ଛୁଆ ଫୁଟିବାର ସମୟ ହେଲାଣି।
ଏମିତି କହି ରାନୀ ସେଠୁ ଚାଲିଗଲା।
ଆରେ ବା, ୟାର ଏବେ ଛୁଆ ହେବ, ତାହେଲେ ତ ମୋର ରଜ ଆଉ। ଏବେ ମୁଁ ଏମିତି ମିଛ ଅଭିନୟ କରି ୟାର ବିଶ୍ୱାସ ଜିତିବି ଆଉ ତାପରେ ୟା ଛୁଆ ସହ ଏକୁ ବି ଖାଇବି। ହା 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 ହା।
ଏମିତି ସେ ଦିନ କଟିଲା। ପରଦିନ ରାନୀର ତିନୋଟି ଛୁଆ ହେଲା।
ଆରେ ବା, ଏ ଛୁଆ ତ ପୁରା ମୋ ପରି ହେଇଛନ୍ତି। ଯାଉଛି, ଏଙ୍କ ପାଇଁ ଦାନା ନେଇ ଆସିବି। ହେଲେ ଏମାନଙ୍କୁ ଏକୁଟିଆ ଛାଡି ଯିବେ କେମିତି?
ସେ ଏମିତି କହୁଥାଏ, ଶିଆଳ ଆସି ସେଠି ପହଞ୍ଚିଗଲା।
ମୁଁ ପୁରା ଠିକ ସମୟରେ ଆସିଛି। ଏବେ ମୁଁ ମିଛ ଅଭିନୟ କରି ରାନୀର ଛୁଆଙ୍କୁ ଖାଇନେବି। ହଉ, ଏଇଠି ଟିକେ ମିଛରେ ଶୋଇପଡ଼େ।
ହଠାତ୍ ରାନୀର ନଜର ଶିଆଳ ଉପରେ ପଡ଼ିଲା।
ଆରେ, ଏ ଦୁଷ୍ଟ ଶିଆଳ କଣ ଏଠି ଆସି ଶୋଇଲାଣି? ଭଲ ହେଲା, ଇଏ ଏଇଠି ଶୋଇଥାଉ। ମୁଁ ଯାଉଛି ଏଇ ପାଖରୁ ଦାନା ସଂଗ୍ରହ କରି ଚାଲି ଆସେ। ତାପରେ ବି ଶିଆଳ ଏଠି ଶୋଇଛି ଦେଖି ଅନ୍ୟ ଶିକାରୀ ଚଢେଇ ମାନେ ବି ଏଠାକୁ ଆସିବେ ନାହିଁ।
ଏମିତି କହି ରାନୀ ସେଠୁ ଚାଲିଗଲା। ରାନୀ ଗଲା ପରେ ଶିଆଳ ଉଠିଲା।
ଏଇଟା ହିଁ ଠିକ ସମୟ। ଏବେ ମୁଁ ଗଛ ଉପରକୁ ଯାଇ ଗୋଟେ ଛୁଆକୁ ଖାଇନେବି। ହା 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 ହା।
ଏମିତି କହି ଦୁଷ୍ଟ ଶିଆଳ ଗଛ ଉପରକୁ ଗଲା ଏବଂ ରାନୀର ଗୋଟେ ଛୁଆକୁ ଖାଇଦେଲା।
ଆରେ ବା, କି କଅଁଳିଆ ମାଂସ! ଗୋଟେ ଛୁଆରେ ମୋ ପେଟ ପୁରିଗଲା। ଯାଉଛି, ଏବେ ଏଇ ଗଛ ମୂଳେ ଶୋଇ ପଡ଼ିବି। ରାନୀ ଆସିବାର ସମୟ ହେଇଗଲାଣି।
ଏହାପରେ ଶିଆଳ ଆସି ଗଛ ମୂଳେ ପୁଣି ଥରେ ଶୋଇପଡ଼ିଲା। କିଛି ସମୟ ପରେ ରାନୀ ଆସିଲା ଆଉ ସେ ଦେଖିଲା ତାର ଗୋଟେ ଛୁଆ ନାହିଁ।
ଆରେ, ମୋର ଗୋଟେ ଛୁଆ କୁଆଡେ ଗଲା? କିଏ ନେଇଗଲା ତାକୁ? ଶିଆଳ ତ ଏଇଠି ଶୋଇଛି, ସିଏ ତ ଖାଇ ନଥିବ। ହେଲେ ମୋ ଛୁଆ ଗଲା କୁଆଡେ? ଯାଉଛି, ଶିଆଳକୁ ପଚାରିବି, ସେ କାଳେ ଜାଣିଥିବ।
ଏମିତି କହି ରାନୀ ଶିଆଳ ପାଖକୁ ଆସିଲା।
ଶିଆଳ, ଏ ଶିଆଳ, ଉଠ, ଉଠ।
ରାନୀର ଡାକ ଶୁଣି ଶିଆଳ ନିଦରୁ ଉଠିବାର ଅଭିନୟ କଲା।
ଏ, କିଏ ଡାକୁଛି? ଆରେ ରାନୀ, କଣ ହେଲା? କାଇଁ ଡାକୁଛୁ?
ଶିଆଳ, ମୁଁ ମୋ ଛୁଆକୁ ଛାଡି ଦେଇ ଦାନା ଆଣିବାକୁ ଯାଇଥିଲି, ହେଲେ ଆସି ଦେଖିଲି ମୋର ଗୋଟେ ଛୁଆ ନାହିଁ, କିଏ ଖାଇ ଦେଇଛି।
କଣ ହେଲା?
ମୁଁ ତ ଏଇଠି ଶୋଇଛି, ୟା ଭିତରେ କିଏ ଆସି ତୋ ଛୁଆକୁ ଖାଇସାରିଲାଣି?
ହଁ ହଁ ଶିଆଳ, ମୋ ଛୁଆକୁ କିଏ ଖାଇ ଦେଇଛି। ଏମିତି ହେଲେ ତ ମୁଁ ଆଉ ଦାନା ସଂଗ୍ରହରେ ଯାଇପାରିବିନି।
ତୁ ଚିନ୍ତା କରେ ନା, ମୁଁ ଏଥର ତୋ ଛୁଆଙ୍କୁ ଜଗିବି ଆଉ ତୁ ଖାଦ୍ୟ ସଂଗ୍ରହରେ ଯିବୁ। ଦେଖିବା ଏଥର ତୋ ଛୁଆଙ୍କୁ କିଏ ଖାଉଛି।
ଠିକ ଅଛି ଶିଆଳ, ଏଥର ତାହା ହିଁ କରିବା।
ଏମିତି ସେ ଦିନ କଟିଲା। ପରଦିନ ରାନୀ ଶିଆଳକୁ ଜଗେଇ ଦେଇ ଦାନା ସଂଗ୍ରହରେ ଚାଲିଗଲା।
ମୂର୍ଖ ଚଢେଇ, ଯା ଯା, ଆଜି ମୁଁ ତୋର ଆଉ ଗୋଟେ ଛୁଆକୁ ମାରି ଖାଇବି। ହା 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 ହା।
ଏମିତି କହି ଶିଆଳ ଗଛ ଉପରକୁ ଗଲା ଏବଂ ଆଉ ଛୁଆମାନଙ୍କୁ ଖାଇବାକୁ ଲାଗିଲା। ହଠାତ୍ ସେହି ସମୟରେ ରାନୀର ସାଙ୍ଗ ମିଠୁ ଶିଆଳକୁ ଛୁଆ ଚଢେଇକୁ ଖାଇବାର ଦେଖିଲା।
ହେ ପ୍ରଭୁ, ଏ ଶିଆଳ ତ ରାନୀର ଛୁଆଙ୍କୁ ଖାଇ ଦଉଛି। ଏବେ ମୁଁ କଣ କରିବି? କେମିତି ତାର ଛୁଆଙ୍କୁ ଶିଆଳଠୁ ରକ୍ଷା କରିବି? ହଁ, ଯାଉଛି ଏ ଶିଆଳକୁ ଗଛ ଉପରେ ପେଲି ଦେବି। ତାପରେ ଏ ଦୁଷ୍ଟ ଶିଆଳ ପାନେ ଖାଇବ।
ଏମିତି କହି ମିଠୁ ଭାରି ଜୋରରେ ଉଡ଼ିଯାଇ ଶିଆଳକୁ ଗଛ ଉପରୁ ଠେଲିଦେଲା। ଶିଆଳ ଗଛ ଉପରୁ ତଳକୁ ପଡ଼ିଲା ଏବଂ ତାର ଗୋଟେ ଗୋଡ଼ ଭାଙ୍ଗିଗଲା।
ମରିଗଲି, ମରିଗଲି, ମୋ ଗୋଡ଼, ଆ ମୋ ଗୋଡ଼।
ଦୁଷ୍ଟ ଶିଆଳ, ତୋର ତ ସାହସ କମ ନୁହେଁ। ତୁ ଏଠି ରାନୀର ଛୁଆଙ୍କୁ ଖାଉଛୁ, ତା ପୁଣି ଗଛରେ ଚଢି। ଏବେ ନାମ ନେ।
ତୁ ମତେ ଗଛ ଉପରୁ ଠେଲି ମୋ ଗୋଡ଼ ଭାଙ୍ଗିଛୁ, ମୁଁ ତତେ ଛାଡ଼ିବିନି।
ଯା ଯା, ତୁ କଣ କରିବୁ ମୁଁ ଜାଣିଛି।
ହଠାତ୍ ରାନୀ ଆସି ସେଠି ପହଞ୍ଚିଲା। ମିଠୁ ତାକୁ ସବୁ କଥା କହିଲା।
ହେ ପ୍ରଭୁ, ସେ ଦୁଷ୍ଟ ପୁଣି ମୋର ଦୁଇଟି ଛୁଆକୁ ଖାଇଦେଲା। ସେ ଗଲା କୁଆଡେ? ତାକୁ ମୁଁ ଛାଡ଼ିବିନି। ତାକୁ କଣ ମୁଁ ଛାଡ଼ିଛି? ତାକୁ ଗଛରୁ ପେଲି ତା ଗୋଡ଼ ଛୋଟା କରିଦେଇଛି। ଭଲ କଲୁ, ସେ ମରିଯାଇଥିଲେ ଭଲ ହେଇଥାନ୍ତା। ମୋର ଦିଟା ଛୁଆଙ୍କୁ ଖାଇଦେଲା। ମୁଁ ତ ବୋକି, ତାକୁ ବିଶ୍ୱାସ କରି ତାକୁ ଏଠି ମୋ ଛୁଆମାନଙ୍କୁ ଜଗେଇ ଦେଇଗଲି। ଛି, ତୁ କଣ ଜାଣିନୁ ଦୁଷ୍ଟମାନଙ୍କ ଉପରେ ଭରସା କରିବା କଥା ନୁହେଁ ବୋଲି? ହଁ ହଁ, ତୁ ଠିକ କହିଛୁ ମିଠୁ। ମୁଁ ଆଉ କେବେ ଦୁଷ୍ଟମାନଙ୍କ ଉପରେ ଭରସା କରିବିନି।
ଆ ମୋ ଗୋଡ଼।
ଦୁଷ୍ଟ ଶିଆଳ, ତୋର ତ ସାହସ କମ ନୁହେଁ। ତୁ ଏଠି ରାନୀର ଛୁଆଙ୍କୁ ଖାଉଛୁ, ତା ପୁଣି ଗଛରେ ଚଢି। ଏବେ ନାମ ନେ।
ତୁ ମତେ ଗଛ ଉପରୁ ଠେଲି ମୋ ଗୋଡ଼ ଭାଙ୍ଗିଛୁ, ମୁଁ ତତେ ଛାଡ଼ିବିନି।
ଯା ଯା, ତୁ କଣ କରିବୁ ମୁଁ ଜାଣିଛି।
ହଠାତ୍ ରାନୀ ଆସି ସେଠି ପହଞ୍ଚିଲା। ମିଠୁ ତାକୁ ସବୁ କଥା କହିଲା।
ହେ ପ୍ରଭୁ, ସେ ଦୁଷ୍ଟ ପୁଣି ମୋର